ନବୀନଙ୍କ ରାସ୍ତା ଆପଣେଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କୁ ଅନୁସରଣ କଲେ ବର୍ତ୍ତମାନର ବିଜେପି ମୁଖ୍ୟମନ୍ତ୍ରୀ। କାବା ହେଲେ ବିଜେପି ନେତୃମଣ୍ଡଳ, ଜଳକା ପରି ଚାହିଁଲେ ଧର୍ମେନ୍ଦ୍ର। ପ୍ରବାସୀ ଭାରତୀୟ ଦିବସ ପାଳନ ବେଳେ ମୋହନଙ୍କ ଆଚରଣରେ ଟେନସନ ବିଜେପି ମୁଣ୍ଡି ନେତା। ରାଜ୍ୟରେ ବିଜେପି ଶାସନ କରିବାର 7 ମାସ ପୂରିବାକୁ ବସିଲାଣି। ଆଉ ବିଜେପି ଶାସନରେ ଅନେକ ଜାଗାରେ ରାଜ୍ୟବାସୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। କାରଣ ରାଜ୍ୟକୁ ବିକାଶ ପଥରେ ଆଗକୁ ନେବା ପାଇଁ ଡେଙ୍ଗୁରା ପିଟୁଥିବା ବିଜେପି ଏବେ କେବଳ ସମ୍ମିଳନୀ ଓ ଡେକୋରେସନରେ ବ୍ୟସ୍ତ ରହିଛି। ଗୋଟିଏ ପଟେ ମଧ୍ୟବିତ୍ତଙ୍କ ପକେଟକୁ ଦରଦାମର ପ୍ରହାର ବାଜୁଛି, ଆଉ ଅଧା ଭୁବନେଶ୍ୱର ବାସିନ୍ଦା ରାଜରାସ୍ତାରେ ବସି ଛାତି ଫଟେଇ କାନ୍ଦୁଛନ୍ତି। କିନ୍ତୁ ବିଜେପି ସରକାର ରାଜ୍ୟ ରାଜଧାନୀରେ ବିଭିନ୍ନ ପ୍ରୋଗ୍ରାମ କରି କେବଳ ବିକାଶର ଫମ୍ପା ଡିଣ୍ଡିମ ପିଟୁଛି। ଏବେ କିନ୍ତୁ ଏପରି କଥା ସାମ୍ନାକୁ ଆସିଛି, ଯାହାକୁ ଦେଖି ଲାଗୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ମାମଲାରେ ଫଲୋ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆପଣ ଭାବୁଥିବେ ସେ ଖବରଟା କଣ? ତେବେ ସେ ଖବରଟା ହେଉଛି, ଆଗକୁ ଯୁକ୍ତ 2 ପରୀକ୍ଷା ହେବାକୁ ଯାଉଛି, ଆଉ ଏହାକୁ ସଠିକ ମାତ୍ରାରେ ସମାପନ କରିବା ପାଇଁ ମୋହନ ଆପଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫର୍ମୁଲା, ଯାହା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ପୂର୍ବରୁ କପି ରୋକିବାକୁ ଗତ ବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠନ କରି ସଫଳତା ପାଇଥିଲେ ନବୀନ ସରକାର। ଚଳିତ ବର୍ଷ ଏହି ଫର୍ମୁଲାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ତେବେ ସରକାରଙ୍କ ଘୋଷଣା ଅନୁଯାୟୀ ପରୀକ୍ଷା ପାଇଁ ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ ରହିବେ। ପରୀକ୍ଷାକୁ ଆଉ 40 ଦିନ ବାକି ରହିଥିବା ବେଳେ ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହବ୍ ସଂଖ୍ୟା 205କୁ ବୃଦ୍ଧି ପାଇଥିବା ବେଳେ ସେଥିରୁ 204ଟି ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଏବର୍ଷ 1168ଟି ପରୀକ୍ଷା କେନ୍ଦ୍ର ଓ ଆଠଟି ଉପକେନ୍ଦ୍ର କରାଯାଇଛି, ଯାହାକି 205ଟି ହବ୍ ଅଧୀନରେ ରହିବ। ପୂର୍ବରୁ ଥିବା ରାଜ୍ୟସ୍ତରୀୟ ସ୍କ୍ୱାଡ ଭାଙ୍ଗି ଜିଲ୍ଲାସ୍ତରୀୟ କରିବାକୁ ନିଷ୍ପତ୍ତି ହୋଇ ପ୍ରତି ଜିଲ୍ଲାରେ ସ୍କ୍ୱାଡ ଗଠନ ହେବ। ଏହାର ସଦସ୍ୟମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିବେ। ତେବେ ସ୍କ୍ୱାଡରେ ଜିଲ୍ଲା ବାହାର ଅଧ୍ୟାପକମାନେ ହିଁ ସଦସ୍ୟ ରହିବେ। ସେମାନଙ୍କ ଖର୍ଚ୍ଚ ବହନ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହା ସହ ଜିଲ୍ଲାରେ ଦୂରତା ଦେଖି ଖର୍ଚ୍ଚ ନିର୍ଦ୍ଧାରଣ କରିବାକୁ ଅଧ୍ୟାପକ ମହଲରୁ ପରାମର୍ଶ ଦିଆଯାଇଛି। ପୁଣି ହବ୍ର ଷ୍ଟ୍ରଙ୍ଗ ରୁମରେ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ସହ ପୋଲିସ ପ୍ରହରା ବ୍ୟବସ୍ଥା ହେବା ନେଇ ସୂଚନା ରହିଛି, ଯାହାକୁ ଦେଖିଲେ ଜଣାପଡୁଛି ନବୀନଙ୍କୁ ଏବେ ଫଲୋ କରିବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହାକୁ ଦେଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡେ ଅଶାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। Bureau report, news 95 Odia.